କାଲିଠୁ GST 2.0 ବା ରିଫର୍ମ ହେବା ପରେ ବା ଯେଉଁ କୁହାଯାଉଛି ଜିଏସ୍ଟିରେ ସୁଧାର ଆସିବା ପରେ ଆସନ୍ତାକାଲିଠୁ ନୂଆ ଦର ଲାଗୁ ହେବାକୁ ଯାଉଛି, ଯାହାକୁ ନେଇ କିଛି ସମୟ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରୁଥିଲେ ପ୍ରଧାନମନ୍ତ୍ରୀ। ଟ୍ୟାକ୍ସ ଜାଲରେ ଫସିଥିବା ଲୋକଙ୍କୁ ଏଥିରେ ବିଶେଷ ଭାବରେ ଲାଭ ମିଳିବ ଏବଂ ପ୍ରତ୍ୟେକଟି ଲୋକ, ସାଧାରଣ ଖାଉଟି ଯେଉଁମାନେ ବଜାରକୁ ଯାଉଛନ୍ତି ଦ୍ରବ୍ୟ କିଣିବା ପାଇଁ, ଅତ୍ୟାବଶ୍ୟକ ସାମଗ୍ରୀଠୁ ନେଇ ଅନ୍ୟାନ୍ୟ ସାମଗ୍ରୀ, ଘରୋଇ ଉପକରଣ ଯାହା ସବୁ ରହିଛି, ବିଶେଷ ଭାବରେ ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଏଥିରେ ମଧ୍ୟ ଜିଏସ୍ଟିକୁ ହ୍ରାସ କରାଯାଇଛି। 28% ଜିଏସ୍ଟିକୁ 18% କରାଯାଇଛି। ସେପରି ଭାବରେ ମେଡ଼ିସିନରେ ଶୂନ ଜିଏସ୍ଟି କିଛି ମାତ୍ରାରେ ରହିଛି ଏବଂ ମେଡ଼ିସିନରେ ମଧ୍ୟ ଜିଏସ୍ଟି ହ୍ରାସ କରାଯାଇଛି। ଔଷଧ ଏବଂ ଜରୁରୀକାଳୀନ ଔଷଧ ଅନେକ ଗୁଡ଼ିଏ ଉପରେ ଜିଏସ୍ଟି ପରିମାଣ କମିଛି ଏବଂ ତା ସହିତ କ୍ଷୀର, ବିଶେଷ ଭାବରେ ଜାତୀୟ ଦ୍ରବ୍ୟ ଯେଉଁଗୁଡ଼ିକ ରହିଛି, ଛେନା କଥା କୁହନ୍ତୁ, ପନିର ଏବଂ ଚିଜ୍, ଏସବୁ ଜିନିଷ ଉପରେ ମଧ୍ୟ ଜିଏସ୍ଟି ହ୍ରାସ କରାଯାଇଛି। ଏବଂ ଖାଦ୍ୟ ସାମଗ୍ରୀ ବିଶେଷ ଭାବରେ ଯେଉଁଗୁଡ଼ିକ ରହିଛି, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ତା ଉପରେ ମଧ୍ୟ ଜିଏସ୍ଟି ହ୍ରାସ କରିଛି। ଆମେ ନାଗରିକ ଦେବ ଭବ ଲକ୍ଷ୍ୟରେ ଏଭଳି ପଦକ୍ଷେପ ନେଇଥିବା ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କରିବା ସମୟରେ କହିଛନ୍ତି। ଜିଏସ୍ଟି ସୁଧାର ଯୋଗୁଁ ଏମ୍ଏସ୍ଏମ୍ଇରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆସିବ। 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼, ସ୍ୱଦେଶୀ ଜିନିଷ କ୍ରୟ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ସବୁ ରାଜ୍ୟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ସହ ଉତ୍ପାଦନ ବଢ଼ାଇବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଓ ରାଜ୍ୟ ହାତ ମିଶାଇଲେ ଦେଶ ଆହୁରି ଆଗକୁ ବଢ଼ିବ। ଆତ୍ମନିର୍ଭର ଭାରତ ପାଇଁ ଏହା ଏକ ନୂଆ ପଦକ୍ଷେପ ସୃଷ୍ଟି କରିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଆମର ମନ୍ତ୍ର ନାଗରିକ ଦେବ ଭବ। ଜି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି ଧୀରେ ଧୀରେ। କିନ୍ତୁ ଏହା ପୂର୍ବରୁ ସୂଚନା ଦେଇ ରଖେ ଯେ ପୁରା ଦେଶ ପାଇଁ ଗୋଟିଏ ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଜିଏସ୍ଟି ରିଫର୍ମ ବା ନୂଆ ଜିଏସ୍ଟି ଲାଗୁ କରିବାକୁ କିଛି ପରିବର୍ତ୍ତନ ଆଣିଥିଲେ, ଜିଏସ୍ଟିରେ ସୁଧାର ଆଣିଥିଲେ, ସଂସ୍କାର ଆଣିଥିଲେ, ସେ ସଂସ୍କାର ବ୍ୟବସ୍ଥା ସେପ୍ଟେମ୍ବର 22ରୁ ଲାଗୁ ହେବାକୁ ଯାଉଥିଲା ଏବଂ ସେପ୍ଟେମ୍ବର 22ର ଦିନକ ପୂର୍ବରୁ, ଅର୍ଥାତ୍ 21 ତାରିଖ ଦିନ ବା କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ କିଛି ସମ୍ବୋଧିତ କରିଛନ୍ତି। ସେ ସମ୍ବୋଧିତ ଯେଉଁ କରିଥିଲେ, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ସ୍ୱାଗତ ଜଣାଇବେ ଆପଣଙ୍କୁ। ଶ୍ରୀଯୁକ୍ତ ମିଶ୍ର, ପ୍ରଧାନମନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ ଯେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଏକ ବଡ଼ ସୁଧାର ଆସିବ, ସାଧାରଣ ଖାଉଟିମାନେ ବିଶେଷ ଭାବରେ ଏଥିରେ ଉପକୃତ ହୋଇପାରିବେ।
ହଁ, ଯେହେତୁ ଆମର ଜିଏସଟି ର ପରିବର୍ତ୍ତନ ଦ୍ୱାରା ଆମର ଦେଖା ହଉଛି ଯେ କାଲି ହବ ଏବଂ ତା ଟ୍ୟାକ୍ସ ରେଟ୍ କମିବା ଦ୍ୱାରା ନିଶ୍ଚିତ ଭାବେ ସେଲର ପରିବର୍ତ୍ତନ ଆସିବ ଏବଂ ସେଲର ଅଭିବୃଦ୍ଧି ଘଟିବ। ଅଭିବୃଦ୍ଧି ଘଟିଲେ ଆମର ଯୋଉମାନେ ଏମଏସଏମଇ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରଡକ୍ସନରେ ବୃଦ୍ଧି ଘଟିବ। ତେଣୁ ଅର୍ଥନୀତିର ଅଭିବୃଦ୍ଧି ଯେହେତୁ ଘଟିବ, ତେଣୁ ସେଇ ଦୃଷ୍ଟିରୁ ଆମର ଦେଖା ହଉଛି ଯେ ମାନେ ଲୋକମାନଙ୍କର ଯଦି କନଜମ୍ପସନ ବଢିଲା, ତେଣୁ ଯଦି ଯୋଉଟା 28% ଥିଲା ସେଟା 18% ଅଛି, ତେଣୁ ଲୋକମାନଙ୍କ କନଜମ୍ପସନ ନିଶ୍ଚିତ ଭାବେ ବଢିବ। ତେଣୁ ସେଇ ଦୃଷ୍ଟିରୁ ଯେହେତୁ କନଜମ୍ପସନଟା ବଢିବ, ଏମଏସଏମଇ ମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ। ସେମାନଙ୍କ ମଧ୍ୟ ପ୍ରଡକ୍ସନ ବଢିବ, ସେମାନଙ୍କ ମଧ୍ୟ ପ୍ରଫିଟ ବଢିବ।
ଓକେ, ତେବେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସୂଚନା ଦେଲେ ଯେ ରାଜ୍ୟମାନଙ୍କୁ ବିଶେଷ ଭାବରେ ଏଥିରେ ସହଭାଗିତାର ଆବଶ୍ୟକତା ରହୁଛି, ରାଜ୍ୟମାନେ କିଭଳି ଭାବରେ ସହଯୋଗ କରିପାରିଲେ କେନ୍ଦ୍ର ସରକାରଙ୍କୁ ଏବଂ ସ୍ୱଦେଶୀ ଆପଣେଇବା ପାଇଁ ଯେଉଁ ଗୋଟେ ପ୍ରକାର ବାର୍ତ୍ତା ଦିଆଯାଇଛି ଯେ ଆତ୍ମନିର୍ଭର ଭାରତକୁ ଏହା ବଳ ଯୋଗାଇବ ବୋଲି, ଇଏ କିଭଳି ଭାବରେ ଏହାର ରୂପରେଖ କ'ଣ ରହିବ, କିଭଳି ଭାବରେ ଏହା କାର୍ଯ୍ୟ କରିବ?
ଦେଖନ୍ତୁ, ଏଇ ଜିଏସଟି ର ପରିବର୍ତ୍ତନ ଦ୍ୱାରା ଗୋଟେ ଦେଖାହେଇଛି ଯେ ଆମର ଆଭ୍ୟନ୍ତରୀଣ ବଜାରକୁ କିଭଳି ଆମେ ସୁଦୃଢ କରିପାରିବା। ଯଦି ଆମ ଡୋମେଷ୍ଟିକ ମାର୍କେଟକୁ ଆମେ ସୁଦୃଢ କରିପାରିବା, ତାହେଲେ ଆମର ଏତେ ଦୂର ଏତେ ପରିମାଣରେ ଆମର ଇମ୍ପୋର୍ଟ ଆମର ଡିପେଣ୍ଡାନ୍ସ ରହିବ ନାହିଁ। ତେଣୁ ଅଲଗା ଦେଶମାନଙ୍କର ଯୋଉ ଟାରିଫର ଯୋଉ ଭଳିଆ ସମସ୍ୟା ରହୁଛି, ସେଭଳିଆ ଆସିବ ନାହିଁ। ଯଦି ବି ଟାରିଫର କିଛି ବୃଦ୍ଧି ଘଟିଲା, ଆମର ଅର୍ଥନୀତିରେ କୌଣସି ଆଫେକ୍ଟ କରିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖାଯାଉଛି, ଯଦି ଆମର ଡୋମେଷ୍ଟିକ ମାର୍କେଟର ବୃଦ୍ଧି ଘଟିଲା, ତାମାନେ ନିଶ୍ଚିତ ଭାବରେ ଆମ ଆତ୍ମନିର୍ଭର ଭାରତ ଯୋଉ ଭଳିଆ ଲକ୍ଷ୍ୟ ଆମର ରଖାଯାଇଥିଲା, ତେଣୁ ଆମର ଡୋମେଷ୍ଟିକ ମାର୍କେଟରେ ଯୋଉମାନେ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ସେମାନେ ସେମାନଙ୍କ ପ୍ରଡକ୍ସନ ବୃଦ୍ଧି ଘଟିବ। ତେଣୁ ମୋଟ ଉପରେ ଦେଖାଯାଉଛି ଯେ ଏଇ ଯୋଉ ଜିଏସଟି କୁ ଲେଖା ହେଇଛି ଯେ କନଜମ୍ପସନ ଗୋଟେ ଅଭିବୃଦ୍ଧି ଘଟିଲେ ଏବଂ ଏଇଟା ପ୍ରଡକ୍ସନକୁ ମଧ୍ୟ ଅଭିବୃଦ୍ଧି କରେଇବ।
ଦ୍ୱିତୀୟ କଥା ହେଲା ରାଜ୍ୟମାନଙ୍କର ନିଶ୍ଚିତ ଭାବେ ସହଯୋଗର ଆବଶ୍ୟକତା ଅଛି, କାରଣ ରାଜ୍ୟମାନେ ଏଥିରେ ଟେମ୍ପୋରାରିଲି ଅଳ୍ପ କିଛି ସମୟ ପାଇଁ ଲସ୍ ସେମାନଙ୍କର ହବ।
ଆପଣଙ୍କୁ ଲାଗୁଛି ଯେ ଯେହେତୁ କିଛି ଦିନ ପୂର୍ବରୁ ଆମେରିକା ଟାରିଫ ଲଗାଇଲା ଏବଂ ବିଭିନ୍ନ ଆମର ଦ୍ରବ୍ୟ ଗୁଡ଼ିକ ବିଦେଶକୁ ମଧ୍ୟ ରପ୍ତାନି ହୋଇପାରିଲା ନାହିଁ ସଠିକ ଭାବରେ, ଇଏ ତାର ଗୋଟେ ଆଭାସ ବା ତାରି ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ବୋଲି ଆମେ କହିପାରିବା?
ହଁ, ମାନେ ତାରି ପାଇଁ ନିଆଯାଇଛି ବୋଲି ଆମେ କହିପାରିବା ନାହିଁ, କାରଣ ଯୋଉ ଫାଇନାନ୍ସ ମିନିଷ୍ଟ୍ରି ଯୋଉଟା ଅଛି, ସେ ଏଇଟାକୁ ଆଗରୁ ଗୋଟେ କମିଟି ଏଟାକୁ ନିଷ୍ପତ୍ତି ନଉଥିଲା, କିନ୍ତୁ ଠିକ ସମୟରେ ଆମ ଡିସିସନଟା ଆସିଲା ଯେ ଏଇ ଡିସିସନଟା ଏଭଳିଆ ସମୟରେ ଆସିଲା ଯୋଉ ସମୟରେ ଆମର ଆମେରିକାର ଟାରିଫଟା ଲାଗୁଛି। ଉଦାହରଣ ସ୍ୱରୂପ ଯଦି ଅଟୋମୋବାଇଲ ସେକ୍ଟର ଆପଣ ଦେଖିବେ, ତାହେଲେ ଅଟୋମୋବାଇଲ ସେକ୍ଟରରେ ସେତେବେଳେ ଆମେରିକାକୁ ଆମେ ଯେତିକି ଏକ୍ସପୋର୍ଟ କରୁଛେ, ଯଦି ଟାରିଫ ଲାଗିବା ଦ୍ୱାରା ଆମର ଏକ୍ସପୋର୍ଟ କମି ଯାଉଛି, ତାହେଲେ ଏଠି ଯେତିକି ଅଟୋମୋବାଇଲ ସେକ୍ଟର ସେମାନେ ପ୍ରଡକ୍ସନ କଣ କରିବେ? ସେମାନଙ୍କର ଅସୁବିଧା ହବ, ଏମ୍ପ୍ଲୟମେଣ୍ଟ ଆଫେକ୍ଟେଡ ହବ, ସେଲ୍ ଆଫେକ୍ଟେଡ ହବ। ତେଣୁ ସେଇ ଦୃଷ୍ଟିରୁ ଯଦି ଡୋମେଷ୍ଟିକ ମାର୍କେଟରେ ତାଙ୍କ ଟ୍ୟାକ୍ସଟା ଆମର ଏଠି କମେଇ ଦିଆଗଲା, ତାହେଲେ ଡୋମେଷ୍ଟିକ ମାର୍କେଟରେ ଅଟୋମୋବାଇଲ ପ୍ରଡକ୍ଟ ଆମର କନଜମ୍ପସନ ବଢିବ। ଯଦି କନଜମ୍ପସନ ବଢିଲା, ଯେତିକି ଆମର ଲସ୍ ହେଇଥାନ୍ତା ଏକ୍ସପୋର୍ଟ କମିଯିବା ଦ୍ୱାରା, ତ ସେଇଟାକୁ ଭରଣା କରିପାରିବ ଆମର ଡୋମେଷ୍ଟିକ ମାର୍କେଟରେ କନଜମ୍ପସନ ବଢିବା ଦ୍ୱାରା। ତ ଯୋଉଥିପାଇଁ କି ଆମର ମାନେ ଏଇଟା ଗୋଟେ ନିହାତି ଭାବରେ ଦେଖାଯାଉଛି ଯେ ଠିକ ସମୟରେ ଆମ ନିଷ୍ପତ୍ତିଟା ନିଆଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଆମର ଆକଳନ କରାହଉଛି, ହେଇଥାଇପାରେ। ଇନ କେସ୍ କୌଣସି ଜାଗାରେ କିଛି ଅସୁବିଧା ହେଲା ବି, ମାନେ ଯୋଉଟା ଲକ୍ଷ୍ୟ ସାଧନ ଟିକେ କମ ବେଶୀ ହେଇପାରେ, କିନ୍ତୁ ମୋଟ ଉପରେ ଦେଖାଯାଉଛି ଯେ
ଶ୍ରୀଯୁକ୍ତ ମିଶ୍ର, ପ୍ରଡକ୍ସନ ବଢାଇବା ପାଇଁ ମଧ୍ୟ ରାଜ୍ୟମାନଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଇଏ ଯଦି ପ୍ରଡକ୍ସନ ବଢିବ, ତାହେଲେ କନଜ୍ୟୁମ କରିବା ପାଇଁ ମଧ୍ୟ ଆବଶ୍ୟକତା ରହୁଛି, ଲୋକ କିଭଳି ଭାବରେ ତାକୁ କନଜ୍ୟୁମ କରିବେ?
ହଁ, ମାନେ କେତେ କେତେ ଗୁଡ଼ିଏ ଜିନିଷ ଅଛି ଯୋଉଟା ଆପଣଙ୍କର ଟ୍ୟାକ୍ସ କମିଲେ ମଧ୍ୟ ଲୋକ ପ୍ରଡକ୍ସନ, ଲୋକ କନଜମ୍ପସନ ଅଧିକା କରିବେ ନାହିଁ। ଉଦାହରଣ ସ୍ୱରୂପ ଆପଣଙ୍କର ଟୁଥପେଷ୍ଟ, ଟୁଥପେଷ୍ଟରେ ଆପଣ ଟ୍ୟାକ୍ସ କମିଗଲେ ବା ଜିରୋ ହେଇଗଲେ ଯେ ଆପଣ ଦୁଇଟା ଟୁଥପେଷ୍ଟ ୟୁଜ କରିବେ, ସେମିତି କିଛି ନାହିଁ। ଆପଣ ଯେତିକି ୟୁଜ କରୁଛନ୍ତି ସେତିକି କରିବେ। କିନ୍ତୁ ଆଉ କେତେ ଗୁଡେ ଜିନିଷ ଅଛି, ଉଦାହରଣ ସ୍ୱରୂପ ଧର ସିମେଣ୍ଟର ଆପଣଙ୍କର 28% ଯଦି 18% ହେଇଗଲା, ଆପଣ ଦେଖିବେ ଯୋଉମାନେ ମଧ୍ୟବିତ୍ତ ମାନେ ଘର ତିଆରି କରୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଯୋଉ କଷ୍ଟଟା ଯେହେତୁ କମିଯିବ, ହାଉସ ବିଲ୍ଡିଂ କଷ୍ଟଟା, ତାହେଲେ ସେମାନେ ଯଦି ଗୋଟେ ମାନେ ଗୋଟେ ତାଲା ବଦଳରେ ଦୁଇ ତାଲା କରିପାରନ୍ତି, ବା ଯଦି ଆଜି ଯୋଉଟା କାଲି ସେମାନେ ଘର କରିଥାନ୍ତେ ଆଜି ଘର କରିବେ। ତେଣୁ ରିଅଲ ଇଷ୍ଟେଟ ସେକ୍ଟରରେ ନିଶ୍ଚିତ ଭାବରେ ଅଭିବୃଦ୍ଧି ହବ ଯଦି ଆମର ସିମେଣ୍ଟର ରେଟଟା କମିଲା। ତ ସେଇଭଳିଆ ଆମ ଦେଖାଯାଉଛି କେତେ ଗୁଡ଼ିଏ କ୍ଷେତ୍ର ଅଛି ଯାହାର ପ୍ରାଇସ୍ କମିବା ଦ୍ୱାରା ବା ଟ୍ୟାକ୍ସ କମିବା ଦ୍ୱାରା ତାର କନଜମ୍ପସନର ଅଭିବୃଦ୍ଧି ଘଟିବ।
କିନ୍ତୁ ସାଧାରଣ ଖାଉଟି ଯଦି ଆମେ ଦେଖିବା ଯେ ଅତ୍ୟାବଶ୍ୟକ ସାମଗ୍ରୀ କଥା ଯଦି ଆଲୋଚନା କରିବା, ଯାହାକୁ ନେଇ ଅନେକ ସମୟରେ ଅଭିଯୋଗ ହେଉଥିଲା ଯେ ଜିଏସଟି ଅତ୍ୟଧିକ ରହିଛି, ସାଧାରଣ ଖାଉଟିଟିଏ ଏଥିରେ ଉପକୃତ ହୋଇପାରୁନାହିଁ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ ଯେ ବଜେଟ୍ ସମୟରେ ଯେତେବେଳେ ଆସିଥିଲା, ମଧ୍ୟବିତ୍ତଙ୍କ ପାଇଁ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ସ୍ଲାବକୁ ଘୁଞ୍ଚା ଯାଇଥିଲା ଏବଂ ଏବେ ସାଧାରଣ ଖାଉଟି, ଗରିବ ଖଟିକିଆ ଲୋକଙ୍କ ପାଇଁ ଜିଏସଟି ଗୋଟେ ପ୍ରକାର କହିପାରିବା ଗୋଟେ ଉପହାର ସଦୃଶ। ୟାକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ଆପଣ ତାକୁ ଜଷ୍ଟିଫାଏ କରିବେ?
ହଁ, ଗୋଟେ ସାଧାରଣ ଖାଉଟି କଥା ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଦୈନନ୍ଦିନ ଜିନିଷ ଗୁଡାର ଆମର ଟ୍ୟାକ୍ସ କମିଗଲା, ତ ଦୁଇଟା ଦିଗ ରହୁଛି। ସେ ଲୋକଟି ଆଇଦର ତାକୁ ଅଧିକା କନଜ୍ୟୁମ କରିବ କିମ୍ବା ସେ କମ ପଇସା ଦେଲା ଏବଂ ସେ ପଇସାଟାକୁ ଯୋଉ ବାକି ପଇସା ତାର ରହିଲା ତାକୁ ସେ ସେଭିଙ୍ଗସରେ ବଢିବ। ତେଣୁ ତାର ସଞ୍ଚୟଟା ନିଶ୍ଚିତ ଭାବେ ବଢିବ। ଯଦି ସଞ୍ଚୟଟା ବଢିଲା, ତାହେଲେ ସେ ତାକୁ ନେଇକିରି ତାର ପିଲାର ଶିକ୍ଷାରେ ଖର୍ଚ୍ଚ କରିବ ବା ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିବ ବା ଅନ୍ୟ କୌଣସି ଜାଗାରେ ଖର୍ଚ୍ଚ କରିବ, ଯାହାଦ୍ୱାରା ମାନବ ଜୀବନ ଧାରଣର ମୂଲ୍ୟ ମଧ୍ୟ ଅଭିବୃଦ୍ଧି ଘଟିବ। ତେଣୁ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା ଯେ ଯଦି ରେଟଟା କମି ଯାଉଛି, ତେଣୁ ସେଠି ମଧ୍ୟବିତ୍ତ ମାନେ ମଧ୍ୟ ନିଶ୍ଚିତ ଭାବରେ ଉପକୃତ ହେବେ, କାରଣ ସେମାନଙ୍କ ସଞ୍ଚୟରେ ମଧ୍ୟ ବୃଦ୍ଧି ଘଟିବ।
ଏବେ ଯେଉଁଭଳି ଭାବରେ 5% ଏବଂ 18% ଜିଏସଟି ଦୁଇଟି ସ୍ଲାବ ଉପରେ ଫୋକସ୍ କରାଯାଇଛି ଏବଂ ଅନେକ ଗୁଡ଼ିଏ ସ୍ଲାବକୁ ମଧ୍ୟ ଗୋଟେ ପ୍ରକାର କହିଲେ ଆବୋଲିସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆପଣ ଏଥିରେ ସ୍ୱୀକାରୋକ୍ତି ରଖିବେ?
ହଁ, ମାନେ ଆପଣ ଦେଖିବେ ଯୋଉଗୁଡ଼ା ସବୁ 12% ଥିଲା, ମାନେ ଯୋଉଟା 5% ଆପଣ କହୁଛନ୍ତି, ସେଟା ପାଖାପାଖି ଆପଣଙ୍କର 90% 12% ବାଲା ଆପଣଙ୍କ 5% ହେଇଯାଇଛି।
ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ
ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଏହାଦ୍ୱାରା ଯେଉଁ ବ୍ୟବସାୟୀମାନେ ବିଶେଷ ଭାବରେ ରହିଛନ୍ତି, ଖୁଚୁରା ରିଟେଲ ଯେଉଁମାନେ ରହୁଛନ୍ତି, ହୋଲସେଲର, ଏମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବନି?
ସେମାନଙ୍କର କିଛି ପ୍ରଭାବ ପଡ଼ିବନି। ଜିଏସଟି ଟା ଦିଆ ହଉଥିଲା, ଜିଏସଟି ଟା ସରକାର ନଉଥିଲା। ତ ସେମାନଙ୍କର ବରଂ ଲାଭ ହବ ଏଇଆ, ଯଦି ରେଟ୍ ଜିଏସଟି ଟା କମିଗଲା, ଲୋକ ସେମାନେ ଅଧିକା କନଜ୍ୟୁମ କରିବେ, ତ ସେମାନଙ୍କର ମଧ୍ୟ ବେପାର ବାଣିଜ୍ୟ ବା ଯୋଉଟା ଟ୍ରାଞ୍ଜାକ୍ସନ ଅଧିକା ସେମାନଙ୍କର ହବ ବା ସେଲ୍ ଅଧିକା ହବ। କିନ୍ତୁ ସେମାନଙ୍କର ମାନେ ଲାଭରେ କୌଣସି ଅସୁବିଧା ହବ ନାହିଁ। ବା ଯୋଉଟା ଧର 18 28% ଥିଲା, ସେ 18% ହେଲା, ସେଟା ତ ସବୁ ଯାକ ହଉଛି ରାଜ୍ୟର ବା କେନ୍ଦ୍ରର, ଅଧା 50-50% ରାଜ୍ୟ କେନ୍ଦ୍ର। ତେଣୁ ସେଥିରେ କୌଣସି ସେମାନଙ୍କର ଅସୁବିଧା ହବ ନାହିଁ।
ଓକେ, ଠିକ୍ ଅଛି, thank you, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କର ସୂଚନା ପାଇଁ, ଆମ ସହିତ ଆଲୋଚନା କରୁଥିଲେ, ସମୟ ପାଇଁ ମଧ୍ୟ, ଯେ ଜିଏସଟିରେ ଯେଉଁଭଳି ଭାବରେ ପରିବର୍ତ୍ତନ ଆସିଛି, ଏ କିଭଳି ଭାବରେ ସାଧାରଣ ଲୋକେ ଏଥିରେ ଉପକୃତ ହୋଇପାରିବେ, ଯାହାକୁ ନେଇ ଆଲୋଚନା କରୁଥିଲେ ଆମ ସହିତ ଅର୍ଥନୀତି ବିଶେଷଜ୍ଞ।